Hello everyone, welcome back to MM Odia Tutorial. ତୁମ ସମସ୍ତଙ୍କ ପାଇଁ ଗୋଟେ ଖୁସି ଖବର ହଉ ୟା ଦୁଃଖ ଖବର ହଉ, I don't know, but ମୋ ହିସାବରେ ତ ଏଇଟା ଖୁସି ଖବର ତୁମ ସମସ୍ତଙ୍କ ପାଇଁ। 2026 CPET ଏକ୍ଜାମ୍ର ନୋଟିସ୍ ଆସିସାରିଛି। ଏବେ ବି ଟାଇମ୍ ଅଛି 2 ମାସ ତୁମ ହାତରେ। ଭଲସେ ପଢ଼, ସିକ୍ସ ସେମିଷ୍ଟର ସହିତ ଆରେଞ୍ଜ କରିକି ଭଲସେ ପଢ଼ାପଢ଼ି ଷ୍ଟାର୍ଟ କରିଦିଅ। ଏଇଠି ତୁମେମାନେ ନୋଟିସ୍ ଦେଖିପାରୁଥିବ। ଏବେ ତୁମର 25/2/2026, I mean ତୁମେମାନେ ଜାଣିପାରୁଛ, ଆଜି ହିଁ ନୋଟିସ୍ ଆସିଛି। ତ ନୋଟିସ୍ ଆସୁ ଆସୁ ମୁଁ କହିଲି, କେମିତି ମୁଁ ମୋ ପିଲାମାନଙ୍କୁ ଭୁଲି ଯାଇପାରିବି? ତ ତୁମମାନଙ୍କ ପାଇଁ ନୋଟିସ୍ ଆସିସାରିଛି। ଯେତେ ଜଲ୍ଦି ଚାହୁଁଛ ତୁମେମାନେ ପଢ଼ାପଢ଼ି ଷ୍ଟାର୍ଟ କରିଦିଅ। ଏଇଠି ଦେଖିନିଅ ଭଲସେ କ'ଣ କ'ଣ ରହିଛି ତୁମର। ଜାଣିଥିବ ତୁମେମାନେ, ଯେମିତି ଇଲେକ୍ଟିଭ୍ ପେପରରେ ତୁମର 24 କ୍ରେଡ଼ିଟ୍ ତୁମର UG ଲେଭେଲରେ ମଷ୍ଟ ଦରକାର ତୁମେ ଏଲିଜିବଲ୍ ହେବା ପାଇଁ। କିଛି ପିଲାଙ୍କର ଏମିତି ଡାଉଟ୍ ଥିବ କି ଆମେ ସିକ୍ସ ସେମିଷ୍ଟାରରେ ଅଛୁ, ଆମେ ଦେଇପାରିବୁ କି ନାହିଁ? ୟେସ୍, ତୁମେମାନେ ଦେଇପାରିବ। ତୁମମାନଙ୍କର ଅବଭିୟସଲି ଆସିନଥିବ ସାର୍ଟିଫିକେଟ୍, ବଟ୍ ତୁମେମାନେ ଦେଇପାରିବ। ଆପିୟରିଂରେ ତୁମେମାନେ ଦେଇପାରିବ। ଯେତେବେଳେ ତୁମେ ଏଣ୍ଟ୍ରାନ୍ସ କ୍ୱାଲିଫାଇ କରିଯିବ, ଯେତେବେଳେ ଆଡ଼ମିସନ୍ ଫେଜ୍କୁ ଯିବ, ତୁମମାନଙ୍କୁ ସାର୍ଟିଫିକେଟ୍ ସେଇଠି ସବମିଟ୍ କରିବାକୁ ପଡ଼ିବ। ତ ବାକି ଆମେ ଏସବୁ ବିଷୟରେ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ କଥାବାର୍ତ୍ତା ହେଇଯିବା। ଯାହା ବି ଇନଫର୍ମେସନ୍ ତୁମମାନଙ୍କର ଦରକାର ଅଛି, ଯେଉଁ ସାର୍ଟିଫିକେସନ୍ ରିଲେଟେଡ଼୍ ତୁମର ଯାହା ବି ଇନଫର୍ମେସନ୍ ଦରକାର ଅଛି, କମେଣ୍ଟରେ ଜଣେଇଦେବ। I no ମୋ ଭଏସ୍ ଟିକେ ଡଲ୍ ଅଛି ଡ୍ୟୁ ଟୁ ଆମ ଓଡ଼ିଶାର ୱେଦର ସିଷ୍ଟମ୍ କେମିତି ଅଛି, ସୋ ସେଥିପାଇଁ ମୋ ଭଏସ୍ ଟିକେ ଡଲ୍ ଅଛି। ବଟ୍ ଷ୍ଟିଲ୍ ନୋଟିସ୍ ଆସିଛି ଆଉ ତୁମମାନଙ୍କ ପାଇଁ ମୁଁ କେମିତି ଏତେ ଜଲ୍ଦି ଭିଡ଼ିଓ ବନେଇକି ନେଇ ଆସିପାରିବି, ତୁମେମାନେ ଇନଫର୍ମଡ ରହିବ। I no six semester ପାଇଁ ପିଲାମାନେ ଟିକେ ଷ୍ଟ୍ରେସ୍ ଅଛ, ବଟ୍ don't worry, ସବୁ ଭଲ ହେବ। ଏଇଠି ଦେଖିନିଅ ତୁମମାନଙ୍କର କେବେ ଅଛି ଫର୍ମ ଫିଲ୍ଅପ୍, ତୁମେମାନେ କେବେ କରିବ। କମନ୍ ଆପ୍ଲିକେସନ୍ ଫର୍ମ ତୁମର ଆଭେଲେବଲ୍ ହେଇଯାଉଛି 27, 27 ଫେବ୍। ଆଜି ତୁମର 25 ହେଇଗଲା, ଆଉ 2 ଦିନ। ବିଲକୁଲ ବି ଟେନସନ୍ ନିଅନି, ବେଷ୍ଟ ଯିବ, ଭଲ ଯିବ। ଆମେ ଭଲସେ ପ୍ରିପାରେସନ୍ କରିବା। ଯାହା ବି ଯେଉଁ ସବଜେକ୍ଟ ରିଲେଟେଡ଼୍ ତୁମମାନଙ୍କର ଡାଉଟ୍ ରହିବ ସିପିଇଟିରେ, କମେଣ୍ଟରେ ଜଣେଇବ। ମୁଁ ନିହାତି ମୋ ଦ୍ୱାରା ଯେତିକି ହେଲ୍ପ ହେଇପାରିବ, ମୁଁ ନିହାତି କରିବି। ବାକି ତୁମର ଫର୍ମ ଫିଲ୍ଅପ୍ର ଆପ୍ଲାଏ ଲାଷ୍ଟ ଡେଟ୍ କେବେ ଅଛି? 15 ମାର୍ଚ୍ଚ। ଦେଖିଦିଅ, 15 ମାର୍ଚ୍ଚ 11ଟା 45 ପର୍ଯ୍ୟନ୍ତ ତୁମର ଲାଷ୍ଟ ଡେଟ୍ ଅଛି। ଷ୍ଟାର୍ଟ ହେଉଛି 27 ଫେବ୍ 2026 11ଟା ପର୍ଯ୍ୟନ୍ତ। 11ଟା ପର୍ଯ୍ୟନ୍ତ ତୁମେମାନଙ୍କର, 11ଟା ବେଳେ ତୁମର ୱେବସାଇଟ୍ ଓପନ୍ ହେଇଯିବ। ତାପରେ ତୁମେମାନେ କରିପାରିବ, ତୁମର ଆପ୍ଲାଏ କରିବ 15 ମାର୍ଚ୍ଚ 11ଟା 45 ରାତି ପର୍ଯ୍ୟନ୍ତ। ତାପରେ ତୁମର ଯଦି କିଛି କାହାର ପ୍ରୋବ୍ଲେମ୍ ହେଇଯାଉଛି ଫର୍ମ ଫିଲ୍ଅପ୍ ଟାଇମ୍ରେ, କାହାର ନେମ୍ରେ ହେଇଯାଉ, କାହାର ତୁମେ କିଛି ସାର୍ଟିଫିକେସନ୍ରେ କିଛି ବି ଇସ୍ୟୁଜ୍ ଆସୁଛି, ତୁମେ ତାକୁ ଏଡ଼ିଟ୍ କରିପାରିବ। କେବେ ନା ତୁମର 16 ମାର୍ଚ୍ଚରେ। 15 ମାର୍ଚ୍ଚରେ ତୁମର ଲାଷ୍ଟ ଡେଟ୍ ଅଛି ଆପ୍ଲାଏର, 16 ମାର୍ଚ୍ଚରେ ତୁମେ ତାକୁ ଏଡ଼ିଟ୍ କରିକି 11ଟା, ସକାଳ 11ଟାରୁ ରାତି 11ଟା 45 ଭିତରେ ତୁମେ ଟ୍ରାଏ କରିବ କରିବା ପାଇଁ। ୱେବସାଇଟ୍ ମେ ବି ବହୁତ ଓଭରଲୋଡ଼େଡ଼ ରହିବ, ବଟ୍ ଷ୍ଟିଲ୍ ତୁମେମାନେ ଟ୍ରାଏ କରିବ କରିବା ପାଇଁ। ଆଉ ମୋ ମତରେ ମୁଁ ଯଦି ପଏଣ୍ଟ ଅଫ୍ ଭ୍ୟୁ ଦେବି କି ତୁମେମାନେ ଟ୍ରାଏ କର ଫର୍ଷ୍ଟରେ ହିଁ ସବୁ କ୍ଲିଅର୍ କରି ଭଲସେ କରିବା ପାଇଁ। ଆଉ କେହି ବି ଲାଷ୍ଟ ଡେଟ୍ ପର୍ଯ୍ୟନ୍ତ ରୁହନି କି ହଡ଼ବଡ଼ କରିକି କରିବ ଆଉ ଭୁଲ ଭାଲ କରିବ। ସେଥିପାଇଁ କି ସେ ଲୁପହୋଲ୍ରେ ଯାଅନି। ତୁମେମାନେ ଟ୍ରାଏ କର କେମିତି ଫର୍ଷ୍ଟ ଆମର 27ରେ ୱେବସାଇଟ୍ ଓପନ୍ ହେଉଛି, ତ ତୁମେମାନେ 1 ୟା 2 ମାର୍ଚ୍ଚ ଆଡ଼କୁ କରିଦିଅ, ହୋଲି ପରେ ବି କରିଦିଅ ମୋ ହିସାବରେ। ତାପରେ ଦେଖ, ଏଠି କାହାର ବି ହୋଲି ସ୍ପଏଲ୍ ହେବନି, don't worry, Holi spoil ବିଲକୁଲ ବି ହେବନି। ପଢ଼ାପଢ଼ି ଷ୍ଟାର୍ଟ କର। ତୁମ ହାତରେ ଷ୍ଟିଲ୍ ମୁଁ କହୁଛି 2 ମାସ ହାତରେ ଅଛି। 2 ମାସରେ ସବୁ କରିପାରିବ। ତୁମର ସିକ୍ସ ସେମିଷ୍ଟାର ବହୁତ ଜଲ୍ଦି ସରୁଛି ଏଥରକ, ଜଲ୍ଦି କଣ୍ଡକ୍ଟ ହେଉଛି, ଜଲ୍ଦି ସରୁଛି। କେବଳ ତୁମେମାନେ ସିପିଇଟିରେ କେମିତି ଭଲ କରିପାରିବ। ଆ ପରେ ପରେ ବିଇଡ଼ି ପିଲାଙ୍କର ବି ଆସିଯିବ, ତୁମେମାନେ ବି ରେଡ଼ି ଥାଅ ଯେଉଁମାନେ ବିଏଡ଼୍ ଦେବ। ବାକି ଏଇଠି ଦେଖିନିଅ, ତୁମର ହଲ୍ ଟିକେଟ୍ କେବେ ଆସିବ? 23 ଏପ୍ରିଲ। 23 ଏପ୍ରିଲ 2026ରେ ତୁମର 11ଟା ବେଳେ ହଲ୍ ଟିକେଟ୍ ଆସିଯିବ, ତୁମର ଆଡ଼ମିଟ୍ କାର୍ଡ଼, ହଲ୍ ଟିକେଟ୍। ବାକି ତୁମର ଏକ୍ଜାମ୍ କଣ୍ଡକ୍ଟ କରାଯାଉଛି 27 ଏପ୍ରିଲରୁ 10 ମେ ଭିତରେ। 27 ଏପ୍ରିଲରୁ 10 ମେରେ ତୁମର ଏକ୍ଜାମ୍ କଣ୍ଡକ୍ଟ କରାଯାଉଛି। ଦୁଇଟା ସିଫ୍ଟରେ ହେବ ତୁମମାନଙ୍କର ଏକ୍ଜାମ୍। If first ତୁମର ଓଡ଼ିଆ ରହୁଛି, ଦେନ୍ ତୁମର ସେକେଣ୍ଡରେ ଏଜୁକେସନ୍ ରହିବ।
ଯଦି ତୁମର ଫର୍ଷ୍ଟ ପଲିଟିକାଲ ରହୁଛି, ଦେନ୍ ସେକେଣ୍ଡ ସିଫ୍ଟରେ ହିଷ୍ଟ୍ରି ରହିବ। ଏମିତି ତୁମମାନଙ୍କର ଦୁଇ ଦୁଇଟା ସିଫ୍ଟରେ ତୁମର ଏକ୍ଜାମ୍ କଣ୍ଡକ୍ଟ କରାଯାଏ। ସବୁ ବର୍ଷ ଏଇଟା ହୁଏ, ଏ ବର୍ଷ ନୂଆ କିଛି ନୁହେଁ। ବାକି ଯେଉଁମାନେ ସେକେଣ୍ଡ ଟାଇମ୍ ଆପିୟର କରୁଛ, ତୁମମାନଙ୍କ ପାଇଁ ଅଲ୍ the best. ଯେଉଁମାନେ ଫର୍ଷ୍ଟ ଟାଇମ୍ ଆପିୟର କରୁଛ, ବେଷ୍ଟ ଦେଇକି ଆସ, ଫର୍ଷ୍ଟ ଆଟେମ୍ପ୍ଟରେ କ୍ଲିଅର୍ କରିଦିଅ ଆଉ ନିଜ ମନପସନ୍ଦର ୟୁନିଭର୍ସିଟିରେ ଯାଇକି ପଢ଼। ଉତ୍କଳରେ ପଢ଼, ରେଭେନ୍ସାରେ ପଢ଼, ରମାଦେବୀରେ ପଢ଼, ଯାହାର ଯେଉଁଠି ଇଚ୍ଛା ସେଇଠି ପଢ଼। ବାକି ଏଇଠି ତୁମେମାନେ ଦେଖିପାରୁଥିବ ଆନ୍ସର୍ କିର। ଯଦି କାହାର କିଛି ଅବଜେକ୍ସନ୍ ଥିବ, ତୁମେମାନେ ପର୍ କ୍ୱେଶ୍ଚିନ୍କୁ 200 ପେ କରିକି, ଯେଉଁଟାକି ରିଫଣ୍ଡ ହେବନି, ଏଇଠି ଲେଖିଦେଇଛି ନନ୍ ରିଫଣ୍ଡେବଲ୍, ଏଇଠି ତୁମର ମେନସନ୍ କରିଦେଇଛି। ପରେ କି କହିବନି କି ଆମେ ଆନ୍ସର୍ କି ଅବଜେକ୍ସନ୍ କରିଥିଲୁ, ଆମର କ'ଣ ପାଇଁ ପେମେଣ୍ଟ ଆସିଲାନି। 200 ତୁମର ପର୍ କ୍ୱେଶ୍ଚିନ୍କୁ ଦେବାକୁ ପଡ଼ିବ। ତୁମର ଯଦି କେଉଁ କ୍ୱେଶ୍ଚିନ୍ରେ ଡାଉଟ୍ ରହୁଛି କି ହଁ, ମୁଁ ଠିକ୍ କରିକି ଆସିଥିଲି, ବଟ୍ ମୋର ଆନ୍ସର୍ କି ମୁଁ ଦେଖିଲି ମୋତେ ଭୁଲ ଲାଗୁଛି, ତ ତୁମେମାନେ ଏଇଟା କରିପାରିବ, ଅବଜେକ୍ସନ୍ କରିପାରିବ। ସେ ପର୍ କ୍ୱେଶ୍ଚିନ୍କୁ 200 ନେବେ। ସେଇଟା କେବେ ହେଇପାରିବ ନା 12 ମେରୁ 14 ମେ, ଲାଇକ୍ 12ରୁ 14, ତୁମର 12 ମେରୁ 14 ମେ ଭିତରେ, ସକାଳ 11ଟାରୁ ରାତି 11ଟା 45। ଏଗୁଡ଼ା ସବୁ ଦେଖିନିଅ। ପ୍ରୋଭିଜନାଲ୍ ଆନ୍ସର୍ କି, ତୁମର ମେନ୍ ଆନ୍ସର୍ କି କେବେ ଆସିଯିବ? 18 ମେରେ ଆଉଟ୍ ହେଇଯିବ ସକାଳ 11ଟା ବେଳେ। ସବୁକିଛି ଏଇଠି ତୁମ ସାମ୍ନାରେ ନୋଟିସ୍ ଆସିସାରିଛି। ଯଦି କାହାର କିଛି ଡାଉଟ୍ ରହୁଛି, ଏଇଠି ହେଲ୍ପଲାଇନ୍ ନମ୍ବର ବି ଅଛି ସାମ୍ସ ଓଡ଼ିଶାର, ତୁମେମାନେ କଲ୍ କରିକି କଣ୍ଟାକ୍ଟ କରିପାରିବ। ବାକି ମୁଁ କହୁଛି ତୁମର ମେନ୍ ଆନ୍ସର୍ କି, ଏଇଟା ମୁଁ ଏଇଠି ଛାଡ଼ି ଦେଇଗଲି, ପ୍ରୋଭିଜନାଲ୍ ତୁମର ମେନ୍ ଆନ୍ସର୍ କି ଆସିବ 11 ମେରେ। ତୁମର 27 ଏପ୍ରିଲରୁ 10 ମେରେ ଏକ୍ଜାମ୍ ସରିଯିବ, 11 ମେରେ ତୁମର ଆନ୍ସର୍ କି ଆସିଯିବ। ତୁମେମାନେ ଦେଖିପାରିବ କେଉଁ ଆନ୍ସର୍ଟା ଠିକ୍ କଲ, କେଉଁଟା ଠିକ୍ ନ କଲ। ଏଇଟା ତୁମର ରେଜଲ୍ଟ ଆସିବନି, ରେଜଲ୍ଟ ପବ୍ଲିଶ ହେବନି, ତୁମମାନଙ୍କର ଆନ୍ସର୍ କିଟା ଆସିବ। ତୁମେମାନେ ଯାହା ଆନ୍ସର୍ ଦେଇକି ଆସିଛ ଯେଉଁ ଏମ୍ସିକ୍ୟୁର, ସେଇଟା ତୁମର ପବ୍ଲିଶ ହେଇଯିବ। ବାକି ସମସ୍ତଙ୍କୁ ଅଲ୍ the best, ଯେଉଁମାନେ ସେକେଣ୍ଡ ଆଟେମ୍ପ୍ଟ ପାଇଁ ଆପିୟର କରୁଛ ୟା ଯେଉଁମାନେ ଫର୍ଷ୍ଟ ଆପିୟର କରୁଛ। I no ମୋ ଭଏସ୍ ଟିକେ ଡଲ୍ ଅଛି, I Hope ମୁଁ ଠିକ୍ସେ ଅଡିବଲ୍ ହେଇପାରୁଛି, but still all the best to everyone, each of you. ବାକି ଭଲସେ ଏକ୍ଜାମ୍ ଦେଇକି ଆସ। ବାକି ଡକୁମେଣ୍ଟ ରିଲେଟେଡ଼୍ ଯାହାର କିଛି ବି ଡାଉଟ୍ ରହିବ, କମେଣ୍ଟ କରିନେବ। ବାକି ମୁଁ ସେ ରିଲେଟେଡ଼୍ ବି ତୁମ ସମସ୍ତଙ୍କୁ ଗାଇଡ଼୍ କରିଦେବି। ସୋ ରହିଲି, ଜୟ ଜଗନ୍ନାଥ। ବାକି ଅଲ୍ the best.